ତ ଆମର ଏଠି ବିଡ଼ା ପାଇଁ ନେଇକି ଝଗଡ଼ା ଚାଲିଛି। ଏଠି ଫେରିକି ଯେଭଳିଆ ବକରା ହେଇକି ଯାଇଥିଲା, ଗୋଟେ ଏକ୍ସପ୍ଲେନ୍ ବି କରିପାରୁନି ଆପଣମାନଙ୍କୁ। କ'ଣ ବୁଲି ସାରିଲୁଣୁ। Hello everyone, welcome back to my Chiki Official Vlogs. ତ ଆପଣ ସମସ୍ତେ ମୋ ସର୍ଟସରେ ଦେଖି ଆସୁଥିବେ ଆମେ ଖୁଦୁରୁକୁଣି ଓଷା କେମିତି ସବୁ କରୁଛୁ, ମତଲବ ଫାର୍ଷ୍ଟ ପାଳି, ସେକେଣ୍ଡ ପାଳି, ଥାର୍ଡ଼ ପାଳି ସବୁ। ଆଜି ତ ଥାର୍ଡ଼ ପାଳି, ଆମେ ସବୁ କେମିତି କରୁଛୁ। ବଟ୍ ଲାଷ୍ଟ ପାଳିକୁ ଆମର କିଛି ବହୁତ କିଛି ଭଲସେ ହେବାର ଅଛି। ତ ସେଥିପାଇଁ କି ଆମର ଏବେଠୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମତଲବ କେବେଠୁ ହେଲାଣି, ଆସ୍ତେ ଆସ୍ତେ ସବୁ କିଛି ଜିନିଷ ଅର୍ଡ଼ର କରିବାର ଥିଲା, ତାକୁ କଲୁ। ତାପରେ କିଛି କିଣାକିଣି କରିବାର ଥିଲା, ଆହୁରି ବହୁତ କିଛି ଜିନିଷ ଆସିବ ବି। ବଟ୍ ଆଜି ଆମେ ମାଳ ଗୁନ୍ଥୁଛୁ, ମତଲବ ରିଏଲ୍ ରିଏଲ୍ ଫୁଲ ନୁହଁ, ଏମିତି ବାସ୍ ପ୍ଲାଷ୍ଟିକ୍ର ଫୁଲକୁ ମାଳ କରିକି ତାକୁ କରିବାର ଅଛି କିଛି। ତ ସେଇଟାକୁ ଆମେ ଆରମ୍ଭ କରୁଛୁ। ବଟ୍ ମାମୁନି କରିସାରିଲେଣି, ମୁଁ ଖାଉଥିଲି ତ ମୁଁ କରିନଥିଲି। ମୁଁ ଅବିକା ଆସିଲି, ମାମୁନି ଦିଦି ତାଙ୍କର କରିସାରିଲେଣି ଅଧା ଅଧି। ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ ମୁଁ। ଏଇଠି ମାମୁନି ଦିଦି ଅଧା ମାଳ ଗୁନ୍ଥି ଦେଇଛନ୍ତି ଏଇଠି। ଆହୁରି ଏତକ ଫୁଲ ଏଇଠି ଅଛି ପୁଣି ଆହୁରି ଥିଙ୍ଗ। ବାପରେ ବାପ, ଭିତରେ ଆହୁରି ମାନେ ଏତେ ବଡ଼ ବସ୍ତାରେ ଆହୁରି ବହୁତ ସାରା ମାଳ ମାନେ ଫୁଲ ଅଛି। ତାକୁ ଆହୁରି ଗୁନ୍ଥା ହେଇକି ଲାଇନ୍ ମାନେ ବହୁତ ବଡ଼ କରାହେବ। ତ ଦେଖିବା କେମିତି କ'ଣ କରୁଛୁ ଆମେ। ତ ଆମର ଏଇଠି ସବୁ କାମ ଚାଲିଛି। ଆପଣ ସମସ୍ତେ ଲାଷ୍ଟକୁ ଦେଖିବେ, ମାନେ ଖୁଦୁରୁକୁଣି ସରିଲା ପରେ ତ ଏ ବ୍ଲଗ୍ଟା ଆସିବ। ତାପରେ ଦେଖିବେ ଆମେ ସବୁ କେମିତି ଡେକୋରେସନ୍ ବଗେରା ସବୁ କରିଛୁ। ଆମେ ତ ପୁରା ବହୁତ ମେହନତ କରିବାକୁ ରେଡ଼ି ହେଇକି ଅଛୁ, କରିବୁ। ଆଉ କେତେ ବଡ଼ ମାଳ ଆମେ ଗୁନ୍ଥି ଦେଇଛୁ, ମାନେ ବହୁତ ବଡ଼ ଗୁନ୍ଥି ଦେଇଛୁ। ଗୁନ୍ଥିଛି ମୁଁ ବସିକି ହେଲ୍ପ କରୁଥିଲି। ମୁଁ ସେ କାଠି କାଢ଼ିଲି, ଏଇଟା ଓଟା ହେଇଯିବ।
ଟିକେ ସୂତା ସୂତା ହବ, ସୂତା ବାଡ଼ିଆଡ଼େ।
ମୁଁ ବି ଲାଗିଛି ଗୁନ୍ଥିବାରେ। ତ ଫାଇନାଲି ଏତେ ଟାଇମ୍ ଲାଗିଲା ପରେ ଏ ତିନିଟା ମାଳ କମ୍ପ୍ଲିଟ୍ ହେଇଛି ମାଳର। ବାକି ଆମେ ତ ଏବେ ସବୁ ଯିବୁ ମୂର୍ତ୍ତି ବଗେରା ଦେଖିବା ପାଇଁ, ମୂର୍ତ୍ତି ଆଉ ମାଳ ଯାହା ତ ଆମେ ଯିବୁ ସବୁ, ଯାହା ବି ସବୁ କିଣାକିଣି କରିବାର ଅଛି, ତ ଆଣିବାକୁ ଯିବୁ ଏଇନା ସବୁ ମିଶିକି। ଖରା ଟିକେ ହେଉଛି, ଖରା କମିଗଲା ପରେ ବାହାରି ପଡ଼ିବୁ ଯିବାକୁ। ବାକି ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ କିଣାକିଣି କରୁଛୁ, କେମିତି ସବୁ ଡେକୋରେସନ୍ ହେବ। ଖୁଦୁରୁକୁଣି ପାଇଁ ଆମର ଗୋଟେ ପାର୍ସଲ ଅର୍ଡ଼ର କରାଯାଇଥିଲା, ମତଲବ କିଛି ଗୋଟେ କପଡ଼ା, ତ ସେଇଟା ବି ପଳେଇ ଆସିଛି, ଅବିକା ଆସିଥିଲା। ତ ଜୋରସୋର ସେ ଚାଲିଛି ଆମର ତୈୟାରୀ ସବୁର। ତ ଦେଖିବା, ଆମେ ଯାଉଛୁ ଅବିକା ରେଡ଼ି ହେବୁ ମାର୍କେଟ ପାଇଁ। ମାର୍କେଟ ଯିବୁ, ମାର୍କେଟରୁ ସବୁ କ'ଣ କ'ଣ କିଣାକିଣି କରୁଛୁ ସବୁ ଦେଖିବା, ଚାଲନ୍ତୁ। ତ ଏଇଟା ହେଉଛି ଆମ ଶାଢ଼ୀ, ଆମେ ଯେଉଁଟା ଅର୍ଡ଼ର କରିଥିଲୁ। ଦେଖିଲ, ଏଇଟା ରେଡ଼୍ କଲର୍ ଦେଖାଯାଉଛି।
ଝିଅ ପଡ଼ିଲା କୋଉଠି କହିଲ? ଏଇଠି ପଡ଼ିଥିଲା, ଏଇଠି ଓଦା ହେଇଥିଲା। ବଢିଆ ଦେଖାଯାଉଛି।
କିନ୍ତୁ ଭଲ ଦେଖାଯାଉଛି। ମାନେ ଗୋଟେ କାମ କରିବା, ଥରେ ଫଟୋ ଉଠେଇବା। ଗନ୍ଧିଆ ସ୍ମେଲ୍ ଆସୁଛି। ମାନେ ଗୋଟେ କାମ କରିବା, ଗୋଟେ ଥର ପିନ୍ଧିକି ଫଟୋ ଉଠେଇଦା, ତାପରେ ଲଗେଇଦା। ଆମେ ଅବିକା ବାହାରି ପଡ଼ିଲୁ ଯିବାକୁ, କିଣାକିଣି କରିବାକୁ କହିଥିଲି। ମାର୍କେଟ ବାହାରି ପଡ଼ିଲୁ ଅବିକା। ଆପଣମାନଙ୍କୁ ଦେଖେଇବୁ ଆମେ ସବୁ କ'ଣ କ'ଣ ଆଣୁଛୁ କ'ଣ ନାହିଁ। ଆମେ ତିନି ଜଣ ବାହାରି ପଡ଼ୁଛୁ। ଆମେ ଦୁଇଟା ଦୋକାନ ବୁଲି ସାରିଲୁଣୁ, ଆମେ ଦୁଇଟା ଦୋକାନ ବୁଲି ସାରିଲୁଣୁ, ବଟ୍ କେଉଁଠି ବି ଆମକୁ ମିଳୁନି ଗୋଟେ ମାଳ। ମାନେ କହିବାକୁ ଗଲେ ଦୁଇଟା ଦୋକାନ ବୁଲି ସାରିଲୁଣୁ, ମୂର୍ତ୍ତି ବି ମିଳିଲାନି ଆମକୁ। କ'ଣ କରିବୁ, ମୁଣ୍ଡ କାମ କରୁନି। ମୂର୍ତ୍ତି ଆମକୁ ମାନେ ଦରକାର ଆଟ୍ ଏନି କଷ୍ଟ। ଆମେ ଅବିକା ଘରକୁ ପଳେଇ ଆସିଛୁ। ଯାଇଥିଲୁ ବହୁତ ସାରା ଜିନିଷ କିଣାକିଣି କରିବାକୁ, ବଟ୍ ଗୋଟେ ବି ଜିନିଷ କରି ଆଣିପାରିଲୁନୁ। ବଟ୍ ସେସବୁ ଛାଡ଼, ଯେଉଁଟା ଆମକୁ ବହୁତ ଦରକାର, ଯେଉଁଟା ନେସେସରି ପୁରା ଅଛି, ମୂର୍ତ୍ତି। ମୂର୍ତ୍ତି ହିଁ ଆମକୁ ଠିକ୍ସେ ମିଳିଲାନି। ମତଲବ ମାର୍କେଟରେ କେଉଁଠି ମୂର୍ତ୍ତି ନାହିଁ। ସେକେଣ୍ଡ ପାଳିରୁ ଆଣିଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଆଣିଲୁନୁ। ତ ଏବେ କେଉଁଠି ବି ନାହିଁ। ମତଲବ ଆଣିବୁ କେମିତି, କ'ଣ କରିବୁ କ'ଣ ନାହିଁ, କିଛି ଜଣାପଡ଼ୁନି। କେମିତି କରିବୁ? ମାନେ ମୂର୍ତ୍ତି ବହୁତ ଦରକାର, ସେଇଟା ନେସେସରି ପୁରା ଆମ ପାଇଁ, ବଟ୍ ସେଇଟା ହିଁ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ। ଫାଇନାଲି ଆମେ ସେଦିନ ଏତେ ଖୋଜାଖୋଜି କରିଥିଲୁ, ବଟ୍ ଆମକୁ ମୂର୍ତ୍ତି ମିଳିନଥିଲେ। ତ ମାଆଙ୍କର ମୂର୍ତ୍ତି ମିଳିଯାଇଛି। ତ ମୁହଁ ତ ଅବିକା ମୁଁ ଦେଖେଇ ପାରିବିନି, ଆଉ ଯେଉଁଦିନ ଖୋଲା, ମତଲବ ଯେଉଁଦିନ ପୂଜା ହେବେ ସେଇଦିନ ଦେଖେଇବି ମୁହଁ। ବଟ୍ ମା ବହୁତ ସୁନ୍ଦର ଅଛନ୍ତି, ଭଲ ଦେଖାଯାଉଛନ୍ତି। ଆଉ ମୂର୍ତ୍ତି ମିଳିଗଲା, ମୋତେ ସେଇଟା ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି ମୋତେ। ତ ମୋର ତ ବର୍ଥଡ଼େ ପ୍ରିପାରେସନ୍ ସବୁ ସରିଯାଇଥିଲା। ମତଲବ ବର୍ଥଡ଼େ ଚକ୍କରରେ ଖୁଦୁରୁକୁଣିର ଟିକେ ମତଲବ ତା ଡେକୋରେସନ୍ ପ୍ରିପାରେସନ୍ ବିଷୟରେ କିଛି ଆମେ ସବୁ ଡିସାଇଡ଼୍ କରିନଥିଲୁ କ'ଣ ହେବ କ'ଣ ନାହିଁ। ମତଲବ ଯାହା ସବୁ ଡିସାଇଡ଼୍ ହେଇଥିଲା, କିଛି କିଣାକିଣି ଆଉ ବାକି ହେଇନଥିଲା। ତ ଅବିକା ଯାଇଥିଲୁ ମାର୍କେଟ, ତ ମାର୍କେଟରୁ ଆଣିଦେଇଛୁ ଏପଟେ ସବୁ କିଣିକି ପତ୍ର, ମତଲବ ରିଏଲ୍ ପତ୍ର ନୁହଁ, ଆର୍ଟିଫିସିଆଲ୍ ପତ୍ର। ଆଣ୍ଡ ଏପଟେ ବାଲୁନ୍ସ ଆଣିଦେଇଛୁ। ବାକି କାଲିଠୁ ପୁରା ଜୋରସୋର ସେ କାମ ଷ୍ଟାର୍ଟ ହେଇଯିବ। ମତଲବ କାଲିଠୁ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମତଲବ ପହରଦିନ ଅଛି ଲାଷ୍ଟ ଖୁଦୁରୁକୁଣି, ତ ଭଲ କରିବାର ଅଛି। ତ କାମ ପୁରା ଜୋରସୋର କରିବାକୁ ପଡ଼ିବ ଏଇନା। ପୁରା 2 ଦିନ ପୁରା ବହୁତ ବିଜି ରହିଯିବ। ତଥାପି ବିଜି ଟାଇମ୍ରୁ ମୁଁ ଟାଇମ୍ ବାହାର କରିକି ମୋ ବର୍ଥଡ଼େ ବ୍ଲଗ୍ ସବୁ ପୋଷ୍ଟ କରୁଛି। ଆଜି ତ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ। ମତଲବ ଏ ବ୍ଲଗ୍ ପୋଷ୍ଟ ହେଲେ ସେ ବ୍ଲଗ୍ ହେଇଯାଇଥିବ 4-5 ଦିନ ତଳର ଭିଡ଼ିଓ। ତ ଦେଖିବା ଆଗକୁ ସବୁ କେମିତି କ'ଣ ସବୁ ପ୍ରିପାରେସନ୍ ବଗେରା ହେଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ମୋ ବ୍ଲଗ୍। ଆଜି କୁଟା ପଳେଇ ଆସିଲା। ଏବେଠୁ ସବୁ ଡେକୋରେସନ୍ ବଗେରା ଷ୍ଟାର୍ଟ ହେଇଗଲାଣି। ମତଲବ କାଲି ଅଛି ଖୁଦୁରୁକୁଣି, ତ ଡେକୋରେସନ୍ ବଗେରା ସବୁ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ବଟ୍ ମୁଁ ଯାଇନି, କାହିଁକିନା ମୁଁ ଖାଉଥିଲି, ପିଉଥିଲି, ଯାହା ବସିଥିଲି ଆଉ। ତ ଏବେ ଯିବି, ମୁଁ ଅବିକା ଯିବି। ତ ନଗଲେ ମୋତେ ସବୁ କୁଟିବେ, ଛେଚିବେ, ମୋତେ କୁଟା ବନେଇଦେବେ। ସେଥିପାଇଁ ମୋତେ ଅବିକା ଯିବାକୁ ପଡ଼ିବ। ତ ଆପଣ ସବୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି ଆମର କାମ।
ଏଇଟା କାଟିବନି ଏଇଟା।
ତ ଏପଟେ ସବୁ ଫ୍ରେମ୍ ବଗେରା ବାଡ଼ା ବାଡ଼ି, ମତଲବ ଫ୍ରେମ୍ ବଗେରା ଜଏଣ୍ଟ ସବୁ ହେଇଗଲାଣି। ସବୁ ଛିଡ଼ା ହେଇଛନ୍ତି। ତ ଏପଟେ ଆମର କୁଟା ବି ସବୁ ସଜଡ଼ା ସଜଡ଼ା ହେଇକି ଥୁଆ ହେଲାଣି।
ଗୋଟେ ବିଟ, ଏଇଟା ଗୋଟେ ବିଟ ଦବା ଦରକାର ନାହିଁ। ତା ଉପରକୁ ଏଇଠି ଗୋଟେ।
ମାମା, ଆଉ କୁଟା ଧରିକି ଆସ।
ଯା ମ ଯାଇଛି ପୁରା।
ମୁଁ ସଜାଡୁଛି, ମୁଁ ସଜାଡୁଛି। ଏଇଠି କୁଟା ଧରିକି ଆସିଲାଣି। ହୋ ଗାଈ ଗୁହାଳ ଭିତରେ ପଶିଲା। ତ ଆମର ଏଠି ବିଡ଼ା ପାଇଁ ନେଇକି ଝଗଡ଼ା ଚାଲିଛି। କେତେଟା ବିଡ଼ାରେ କମ୍ପ୍ଲିଟ୍ ହେଇଥାନ୍ତା, ଆମେ ଏତେ କାରଣ ପାଇଁ ଆଣିଛୁ। ଆକ୍ଚୁଆଲି କାଲକୁଲେସନ୍ ଭୁଲ ଅଛି। ମ୍ୟାଥ୍ ପଢ଼ିଲା ବେଳେ ଛୋଟବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଆମର ଏଇଠି ନଡ଼ା ସବୁ ଲଗାଲଗି ହେଇଗଲା। ମତଲବ ଏଇଟା ଖାଲି ବାଡ଼ି ପକା ହେଇକି ବନ୍ଧା ବନ୍ଧି ସବୁ ସିଷ୍ଟମ୍ ହେବ। ଏପଟେ ସବୁ ବିଟ ବନ୍ଧା ବନ୍ଧି କରୁଛନ୍ତି, କାହିଁକିନା ଏଇଟା ଜଏଣ୍ଟ ହେବା ପାଇଁ। ଆମର ବିଟ ଅଳ୍ପ ଲଗା ହେଇଥିଲା, ଯେମିତି ଖାଲି କୁଟା ଦେଖାଯିବ ବୋଲି, ଉପରେ ଗୋଟେ ତଳେ ଗୋଟେ। ଏମାନେ ଚାରିଆଡ଼େ ଲଗେଇ ଯାତ୍ରା କରିଥିଲେ। ତ ମତାମତ କ'ଣ?
ସ୍ତ୍ରୀ ଲୋକଟା ନା କିଛି ଜାଣିନାହାନ୍ତି।
ରାଇଟ୍, କି ଜାଣିନାହାନ୍ତି। ବିଟ ଲଗେଇକି ଯାତ୍ରା କରିସାରିଲେଣି। ମୁଁ ଆପଣଙ୍କୁ ଦେଖାଉଛି।
ଅନେଇଲୁ।
ବାପା କରିବେନି ଆଉ ବାପା।
କିଛି କରିବେନି, ଗଲା ଏଠି ଖାଲି କୁଟା ଖାଇକି ବସି
କୁଟା ନିଜେ କୋଉଠି ହେଇଯା ମାମୁଁ ଦେବ ଉଠାର କୁଟା। ଇଏ କହିଥିଲେ ରହିବେ ବୋଲି, ବଟ୍ ରହିଲେନି, ଧୋକା ଦେଇକି ଯାଉଛନ୍ତି ଏଠି।
ଯାହାକୁ ଆଣିକି ଏଇଟା।
ହଁ, ମୁଁ ବାନ୍ଧିବା କହିଲି, ବାନ୍ଧିବି, ରହ ଟିକେ 10 ମିନିଟ୍ ସମୟ ଦେ, ଆଉ ଅଧଘଣ୍ଟା ଭିତରେ କାମ ସରିଯିବ।
ତିନେ ସବୁବେଳେ କହିକି ପଳଉଛନ୍ତି। ହଁ, ତିନେ ସବୁବେଳେ ଧୋକା ଦେଇକି ପଳଉଛନ୍ତି ଏମିତି। ଆମେ ଅବିକା ବାହାରି ପଡ଼ିଲୁ ଫୁଲ ଆଣିବାକୁ। ଆପଣ ସବୁ ଦେଖିଥିବେ ଆମେ କେମିତି କରିଥିଲୁ, କ'ଣ ସେଠି ଫ୍ରେମ୍ ବନେଇଥିଲୁ ନଡ଼ା କୁଟା କାଠରେ। ତ ଅବିକା ଯାଉଛୁ ଫୁଲ ଆଣିବାକୁ। ଆଣିବାକୁ ନା ଚୋରି କରିବାକୁ? ଚୋରି କରିବାକୁ ଯାଉଛୁ। ଆପଣ ସବୁ ଦେଖୁଛୁ ଆମେ କୋଉଠିକି ଯାଉଛୁ। ତ ଆମର ଅବିକା ପଦ୍ମ ଫାଇନାଲ୍ ହେଇଗଲା, ମାନେ ପଦ୍ମ ନେଇଗଲୁ ଆମେ। ଆର ଫୁଲ ତୋଳିବାକୁ ଯାଇଥିଲୁ, ବଟ୍ ଯେଉଁଭଳିଆ ବକରା ହେଲୁ, ଛାଡ଼। ପଦ୍ମ ଫାଇନାଲ୍ ହେଇଗଲା, ପଦ୍ମ ନେଇଗଲୁ। ବାକି ଫୁଲ ବଗେରା ଯାହା ତୋଳା ତୋଳି ହେବ। ଆଉ ତିନି ଭାଇ କେତେ କାହାକୁ କହିଛନ୍ତି, ସେସବୁ ଆଣିବା ପାଇଁ ଯିବୁ, ମାନେ ସିଏ ଆଣିଦେବେ। ଆମେ ଦେଖିବା କୋଉଠିକି ଯାଉଛୁ ଫୁଲ ଆଣିବା ପାଇଁ। ଆଉ ତାପରେ ଏଇନା ଆଉଥରେ ଆସିଛୁ green flag villa, green flag.
अरे, कहना क्या चाहते हो?
ସରି, ଗ୍ରୀନ୍ ଭିଲା ଆଇଛୁ ପୁଣି ଆଉଥରେ ଆଇଛୁ। ତାପରେ ଫୁଲ ତୋଳିକି ଯିବୁ ଆଉ। ହୁଁ, ଚୋପା ବିକାଶ ଭାଇ, ଏତେ ରାଗ ଲାଗୁଛି ଆଜି।
मरना तेरे को डर नहीं लगता?
ତ ମାମୁନ ଦିଦି ଆଉ ଟାଙ୍କି ଏଠି ଫୁଲ ତୋଳୁଛନ୍ତି। ହାତ ବି ବହୁତ ଉପରକୁ ନେଇ ଏଇଟା ସେ ନେଇଯାଇଛନ୍ତି ଉପରକୁ, କିନ୍ତୁ ଏଇଠି ଏଇ ଦୁଇ ତିନିଟା ଫୁଲ ନେବା ପାଇଁ ଆମେ ଆଇଥିଲୁ ଏଠିକି। ତ ଏଇଠି ଫୁଲ ତୋଳା ତୋଳି ସିଷ୍ଟମ୍ ଚାଲିବ। ତ ଆପଣ ସମସ୍ତେ ଦେଖିଲେ କି ଆମେ ଖୁଦୁରୁକୁଣି ପାଇଁ କେମିତି କ'ଣ ସବୁ କିଣାକିଣି କଲୁ, କ'ଣ ନାହିଁ, କେମିତି କ'ଣ ସବୁ ପ୍ରିପାରେସନ୍ ବଗେରା ହେଲା, ଆଉ ବାକି ଆମେ କେମିତି କ'ଣ ସବୁ ଡେକୋରେସନ୍ କଲୁ, ସେଇଟା ଆପଣ ଦେଖିବେ ମୋ ଡେକୋରେସନ୍ ବ୍ଲଗ୍ରେ। ମତଲବ ଏଇଠି ବି କିଛି ଡେକୋରେସନ୍ ହେଇଛି, ମତଲବ ସେଠି ନଡ଼ା ଲଗାଲଗି ଯେଉଁ ସବୁ ଫ୍ରେମ୍ ବାଡ଼ା ହେଲା, ସେଇଟା ବି ଅଛି, ଡେକୋରେସନ୍ ଗଲା, ବଟ୍ ଏଇଟାକୁ ମୁଁ ଆଡ଼୍ କଲି ଏଥିରେ। ତ ଆଉ ବାକି ଖୁଦୁରୁକୁଣି ଦିନଠୁ, ମାନେ ମର୍ଣ୍ଣିଂରୁ ଯାହା ସବୁ ଡେକୋରେସନ୍ ବଗେରା ହେବ, ତ ସେଇଟା ଦେଖିବେ ମୋ ଡେକୋରେସନ୍ ବ୍ଲଗ୍ରେ। ଆଣ୍ଡ ଡେକୋରେସନ୍ ବ୍ଲଗ୍ ଦେଖିବାକୁ ଗଲେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ପୋଷ୍ଟ କରୁ କରୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ସୋ ଆଜି ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଟାଟା।